ମୋ ଜୀବନରେ ମୋ ବାପା ମାଆଙ୍କର ବହୁତ ପ୍ରେରଣା ରହିଛି। ମୋ ବାପା ହିଁ ମୋତେ ପ୍ରଶାସନିକ ସେବାରେ ଆସିବା ପାଇଁ ପ୍ରେରଣା ଦେଇଥିଲେ, ମୋତେ ମାର୍ଗଦର୍ଶନ କରିଥିଲେ। ତାଙ୍କ ର ଇନ୍ସପିରେସନ୍ ନେଇକି ତାଙ୍କ ଚଲାପଥରେ ମୁଁ ଆଜି ପ୍ରଶାସନିକ ସେବାରେ ଆସିଛି। ଲୋକମାନଙ୍କ ସେବା କରିବା ସବୁଠୁ ଆଗରେ। ପ୍ରତି ପ୍ରଶାସନିକ ସେବା ଅଧିକାରୀଙ୍କର ଇଚ୍ଛା ଥାଏ ଯେ ସେ କେତେ ରୁରାଲରେ ରହି, ଗ୍ରାଉଣ୍ଡ ଲେଭେଲରେ ରହି ଲୋକମାନଙ୍କର ଉପକୃତ କରିପାରିବେ। ସବୁ ବେସିକ୍ ଯାହା ବି ଆମର ରହିଛି, ଏଜୁକେସନ୍ ହଉ, ହେଲ୍ଥ ହଉ, ତା ପ୍ରତି କାମ କରିପାରିବେ। ପ୍ରତି ଡିଷ୍ଟ୍ରିକ୍ଟରେ ରହି ଗୋଟେ ରୁରାଲ ଲେଭେଲରେ ଭଲ କାମ କରିପାରିବା ଜଣେ ପ୍ରଶାସନିକ ସେବା ଅଧିକାରୀର ଇଚ୍ଛା।
ମୁଁ କହିବି ଅଜା ଆଈ ଆଉ ବାପା ମା, ମୋ ଫ୍ୟାମିଲିରୁ ଯେହେତୁ ଅନେକ ଜଣ ପ୍ରଶାସନିକ ସେବାରେ ଥିଲେ, ତେଣୁ ପିଲାବେଳୁ ମୋର ସେମାନଙ୍କ ଇନଫ୍ଲୁଏନ୍ସ ମୋ ଉପରେ ଥିଲା। ଆଉ ପିଲାବେଳୁ ମୋର ଇଚ୍ଛା ଥିଲା କି ପ୍ରଶାସନିକ ସେବାରେ ଯୋଗ ଦେବା ଏବଂ ସେଥିପାଇଁ ମୁଁ ତୃତୀୟରୁ ପିଜି ପର୍ଯ୍ୟନ୍ତ 300ରୁ ଅଧିକ ଏସେ ଡିବେଟ୍ କମ୍ପିଟିସନ୍ ଦେଇଥିଲି, ତାକି ମୋର କ୍ରିଏଟିଭିଟି ବଢ଼ୁ ଏବଂ ଭାଷା ସାହିତ୍ୟରେ ମୋର ଦକ୍ଷତା ବଢ଼ୁ ଏବଂ ତାପରେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ। ମୋର ତ ପିଲାବେଳୁ ମୁଁ ସିଓର ଥିଲି କି ମୋତେ ପ୍ରଶାସନିକ ସେବାରେ ହିଁ ଯିବାର ଅଛି ଆଉ ଲୋକଙ୍କ ସାଙ୍ଗରେ ମିଶିବାର ଅଛି। ତୃତୀୟ ଶ୍ରେଣୀରୁ ହିଁ ମୁଁ ଭାବିଥିଲି କି ମୋତେ ପ୍ରଶାସନିକ ସେବାରେ। ଦେଖନ୍ତୁ, ମୁଁ ମୋର ଜର୍ଣ୍ଣାଲିଜିମରେ ପିଜି କରିଥିଲି ଏବଂ ଆମର ଥିଲା କି ଭଏସ୍ ଅଫ୍ the ଭଏସଲେସ୍, ଯେଉଁମାନେ କିଛି କହିପାରୁନାହାନ୍ତି ତାଙ୍କ ପାଇଁ ଭଏସ୍ ହେବା ମୋର ଆଗରୁ ମୋ ସ୍ପିରିଟ୍ ଥିଲା। ଏବଂ ମୁଁ ଭାବୁଛି ମୁଁ ପ୍ରଶାସନିକ ସେବାରେ ଆସିବା ପରେ ଯେଉଁମାନେ ଡାଉନ୍ ଟ୍ରୋଡେନ୍ ପିପୁଲ୍ ଅଛନ୍ତି, ଯେଉଁମାନେ କାହା ପାଇଁ କିଛି କହିପାରୁନାହାନ୍ତି, ସେମାନଙ୍କ ପାଇଁ ହିଁ ମୁଁ ସ୍ୱର ହେବା ପାଇଁ ଚେଷ୍ଟା।
ଆଜି ଆମର ଏଇଠି ଫେଲିସିଟେସନ୍ ଡେ ସେଲିବ୍ରେଟ୍ ହେଉଛି ଆଉ ଏଇଟା ଆମର ଫାର୍ଷ୍ଟ ବେଚ୍ ଯେଉଁଟା ବାହାରିଲା ଆମର OPSC final ଯେଉଁ ରିଜଲ୍ଟ ଡିକ୍ଲେୟାର ହେଇଛି। ଆମେ ଆମର ଯେଉଁ ଗାଇଡେନ୍ସ ଦେଇଥିଲୁ, ଗାଇଡେନ୍ସରେ ଆମର ଯେଉଁ କିଛି ପିଲା ସିଲେକ୍ସନ୍ ହେଲେ ଆଉ ସେମାନଙ୍କୁ ଆଜି ଆମେ ଫେଲିସିଟେଟ୍ କରୁଛୁ। ସେଇପାଇଁ ଆଜି ଆମକୁ, ଭାଇଜୁରାମକୁ, ମୋତେ ଆଉ ଆମର ଏଇ ଇନଷ୍ଟିଚ୍ୟୁଟ୍ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିବସ। ଆଉ ଆଜି ଆମେ ସେଇ ଦିନକୁ ସେଲିବ୍ରେଟ୍ କରାହେଉଛି ଏଇଠି।